କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଦୁଃଖ ଖବର। କ୍ରିକେଟ ଜଗତରେ ଶୋକର ଛାୟା। ଭାରତର ପୂର୍ବତନ କ୍ରିକେଟର, ଯିଏକି ଭାରତର କ୍ୟାପ୍ଟେନ୍ ବି ଥିଲେ, ବିଶାଲ ସିଂ ବେଦୀ ଆଜି ଆମ ଗହଣରେ ଆଉ ନାହାନ୍ତି। 2 ବର୍ଷ ହେବ ଅସୁସ୍ଥ ଥିଲେ। ଗୋଟେ ମାସ ହେବ ତାଙ୍କର ସର୍ଜରୀ ହୋଇଥିଲା। ଜଣେ ମହାନ ସ୍ପିନର ଥିଲେ ବିଶାଲ ସିଂ ବେଦୀ। 1967ରୁ 1979 ମଧ୍ୟରେ 67ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ ବିଶାଲ ସିଂ ବେଦୀ। 67 ମ୍ୟାଚ୍ରୁ 267ଟି ୱିକେଟ୍ ନେଇଛନ୍ତି। 10ଟି ୱାନ୍ ଡେ ମ୍ୟାଚ୍ ବି ଭାରତ ପାଇଁ ଖେଳିଛନ୍ତି, ଯେଉଁଥିରେ 7ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ ବିଶାଲ ସିଂ ବେଦୀ। ବିଶାଲ ସିଂ ବେଦୀଙ୍କ ଜନ୍ମ 25 ସେପ୍ଟେମ୍ବର 1946ର ଅମୃତସରରେ ହୋଇଥିଲା। ଘରେଲୁ କ୍ରିକେଟ ପାଇଁ ଖେଳିଥିଲେ। 317ଟି ମ୍ୟାଚ୍ରେ 1560ଟି ୱିକେଟ୍ ନେଇଥିଲେ, ଯେଉଁଟା ସର୍ବାଧିକ ୱିକେଟ୍ ବି। ସେ ତାଙ୍କର ପ୍ରଥମ ମ୍ୟାଚ୍ 31 ଡିସେମ୍ବର 1966ରେ କୋଲକାତାରେ ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଖେଳିଥିଲେ। ସେହିପରି ପ୍ରଥମ ଟେଷ୍ଟ ଇଂଲଣ୍ଡ ବିରୁଦ୍ଧରେ 1974ରେ ଖେଳିଥିଲେ। 1979, 1980ରେ ଦିଲ୍ଲୀକୁ ରଞ୍ଜି ଟ୍ରଫି ଜିତାଇଥିଲେ ବିଶାଲ ସିଂ ବେଦୀ। ତାଙ୍କ କ୍ୟାରିୟର ଉପରେ ନଜର ପକାଇବା ତ ଟୋଟାଲ ଟେଷ୍ଟ 67 ଟେଷ୍ଟରେ 266ଟି ୱିକେଟ୍ ନେଇଥିଲେ। 22ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନସିପ୍ କରିଥିଲେ ବିଶାଲ ସିଂ ବେଦୀ। ବିଶାଲ ସିଂ ବେଦୀଙ୍କ ବିୟୋଗରେ ପୁରା କ୍ରିକେଟ ଜଗତ ସ୍ତବ୍ଧ ହୋଇଯାଇଛି। ସମସ୍ତ କ୍ରିକେଟରମାନେ ଶୋକ ପ୍ରକଟ କରିଛନ୍ତି।